ଭରତପୁର ପରେ ଗୋପାଳପୁର, ଗୋପାଳପୁର ପରେ ବାଲେଶ୍ୱର, ବାଲେଶ୍ୱର ଫକୀରମୋହନ ସେନାପତି କଲେଜର ଛାତ୍ରୀ ଆତ୍ମାହୁତି ପରେ ଆପଣ ଯଦି ହାୟର ଏଜୁକେସନ ମିନିଷ୍ଟର ଏବଂ ଚିଫ ମିନିଷ୍ଟରଙ୍କର ବାଇଟ୍ ଶୁଣିବେ, ସେଠି କ୍ୟାଟେଗୋରିକାଲି ଶିକ୍ଷାମନ୍ତ୍ରୀ କହୁଛନ୍ତି ବା ହାୟର ଏଜୁକେସନ ମିନିଷ୍ଟର କହୁଛନ୍ତି ଯେ ସରକାରଙ୍କୁ କାହିଁକି ଅଧିକାରୀ ଏବଂ କର୍ତ୍ତୃପକ୍ଷମାନେ ଏ ଘଟଣା ବିଷୟରେ ଜଣାଇଲେ ନାହିଁ।
ଯେଉଁ ସମୟରୁ ସେ ଝିଅଟି ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଅଧିକାରୀ ବା କର୍ତ୍ତୃପକ୍ଷ ଅବଗତ କଲେ ନାହିଁ, ଏସବୁ କଥାକୁ ଦୃଷ୍ଟିରେ ରଖିକି ପ୍ରିନ୍ସିପାଲଙ୍କୁ ସସ୍ପେନସନ୍ କରାଯାଇଛି।
ପ୍ରକୃତ ଘଟଣା ହେଉଛି ଯେ ଓଡ଼ିଶାରେ ସରକାର ହିଁ ନାହାନ୍ତି। ସରକାର ବୋଲି କିଛି ବ୍ୟବସ୍ଥା ଏଠାରେ କାମ କରୁନାହିଁ। ଯଦି ସରକାର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଅଧିକାରୀ ଏବଂ କର୍ତ୍ତୃପକ୍ଷମାନେ ସରକାରକୁ ଜଣାନ୍ତେ ଏବଂ ଏଭଳି ଘଟଣା କେବେ ହୁଅନ୍ତା ନାହିଁ।